ମୋ ନାଁ ରାକେଶ କୁମାର ବେହେରା, ଘର ନରିଶୋ। ଆମେ ଆସିଥିଲୁ ଇଟା ପୋଖରୀଗଡ଼ ମ୍ୟାଚ୍ ଡାକିଥିଲେ। କାଲି ରାତି 10ଟା ଠାରୁ ଆସିଲାଣୁ, ଏବେ 11ଟା ପାଖାପାଖି ହେବ। ଆମେ ମାନେ ଫାଇନାଲରେ ପ୍ରବେଶ କରିକି ଫାଇନାଲରେ ହାରିକି ଯାଉଛୁ। ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ଭଲ ସମ୍ମାନ ବି ଦେଇଥିଲେ, କିଛି ଝଗଡ଼ା ନାହିଁ, ଭଲରେ ଶାନ୍ତି ଶୃଙ୍ଖଳାରେ ଖେଳ ହେଲା ଆଉ ବହୁତ ଭଲ ଲାଗିଲା।
କେତେ ରନ୍ରେ ପରାସ୍ତ ହେଲେ?
ଆମେ 20 ରନ୍ରେ ପରାସ୍ତ ହେଲୁ।
ପରିଚୟଟା?
ସୁଜିତ କୁମାର ଜେନା, ପୁଷ୍ପଦା କ୍ରିକେଟ କ୍ଲବ। ଆମେ ଆସିଥିଲୁ ଗଡ଼ ଇଟା ପୋଖରୀରେ। ବହୁତ ଭଲ ଟୁର୍ଣ୍ଣାମେଣ୍ଟ କରିଥିଲେ ଆଉ ବହୁତ ଆୟୋଜନ ଭଲ କରିଥିଲେ। ବହୁତ ଶାନ୍ତି ଶୃଙ୍ଖଳାରେ ଖେଳ ହେଇଛି ଆଉ ଶେଷ ବି ହେଇଛି। ଆଉ ଏଥର ଆମେ ଚମ୍ପିଆନ୍ ହେଲୁ, ବହୁତ ଖୁସି ଲାଗୁଛି।
କେତେ ରନ୍ରେ?
20 ରନ୍ରେ ଜିତିଲୁ ନରିଶ କ୍ରିକେଟ କ୍ଲବ ଠାରୁ।
ବହୁତ ଧନ୍ୟବାଦ। କ'ଣ ପରିଚୟଟା?
ମୋ ନାଁ ଅଭିମନ୍ୟୁ ପଣ୍ଡା, ସରପଞ୍ଚ କଳାପଞ୍ଚ, ନିମାପଡ଼ା ବ୍ଲକ, ପୁରୀ।
ଖେଳ ବିଷୟରେ କ'ଣ କେତିକି ଅଭିଯୋଗ?
ନିଶ୍ଚିନ୍ତ ଭାବରେ ଆମର ପଡ଼ୋଶୀ ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ନରିଶ ପଞ୍ଚାୟତ ଆମ ନିୟରେଷ୍ଟ ବନ୍ଧୁ ଏବଂ ସେ ଭାରି ଗୌରବାନ୍ୱିତ। ରାଜଧାନୀ ପଞ୍ଚାୟତ ବ୍ଲକ ତାଙ୍କର ରାଜଧାନୀ ଜିଲ୍ଲା ଏବଂ ସିଲ୍ କପ୍ ଦୁଇଟା ଯାକ ସେ ଗୋଟିଏ ଜିଲ୍ଲାକୁ ଯାଇଛି। ଆମେ ନିଶ୍ଚିନ୍ତ ଭାବରେ ଖୁସି, କୁଷ୍ପଦା କ୍ରିକେଟ ଟିମ୍ ଚମ୍ପିଆନ୍ ହେଇଛି ଏବଂ ରନର୍ସ ମଧ୍ୟ ନରିଶ ପଞ୍ଚାୟତ ହେଇଛି। ଆମର ଭାଇ ଭାଇ ଭିତର କଥା ଏବଂ ଗଡ଼ ଇଟା ପୋଖରୀ ପିଲାମାନେ ବହୁତ ଉଚ୍ଚ ସମ୍ପନ୍ନ ଷ୍ଟାଡ଼ିୟମ୍ କରିଥିଲେ ଏବଂ ଆଗାମୀ ଦିନରେ ନ୍ୟୁ ଷ୍ଟାଡ଼ିୟମ୍ ହେବା ପାଇଁ କାଲି ମାନ୍ୟବର ଭାଇସ୍ ଚେୟାରମ୍ୟାନ୍ ଜବାବ ଦେଇଛନ୍ତି, ସରପଞ୍ଚ ମଧ୍ୟ ମୁଁ ନିଜେ କହିଛି ଏବଂ ନ୍ୟୁ ଷ୍ଟାଡ଼ିୟମରେ ଖେଳ ହେବ ଏବଂ କଳାପାଞ୍ଜନ ପଞ୍ଚାୟତ ଗୋଟେ ନମ୍ବର 1 ଷ୍ଟାଡ଼ିୟମ୍ ହେବ, ଏ ଭରସା ବିଶ୍ୱାସ ଦେଇଛି।